କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ୟାଞ୍ଚଳର ସ୍ଥିତି ପରିଦର୍ଶନରେ କଂଗ୍ରେସ ବିଧାୟକ ଦଳର ନେତା ରାମଚନ୍ଦ୍ର କାଡ଼ାମ, ପୂର୍ବତନ ବିଧାୟକ ଚିନ୍ମୟ ବେହୁରିଆଙ୍କ ଏକ ଟିମ୍ ଆଳି ଅଞ୍ଚଳରେ ପହଞ୍ଚିଥିଲେ। ରାଜକନିକା ଓ ଆଳି ବ୍ଲକର କଂଗ୍ରେସ କର୍ମୀମାନଙ୍କ ସହିତ ବିଭିନ୍ନ ବନ୍ୟା ଅଞ୍ଚଳର ସ୍ଥିତି ବୁଲି ଦେଖିବା ସହିତ ଲୋକଙ୍କ ସମସ୍ୟା ପଚାରି ବୁଝିଥିଲେ। ଆଳି ବ୍ଲକରେ ଦ୍ୱିତୀୟ ବନ୍ୟାଜଳ ବ୍ରାହ୍ମଣୀ, ଖରସ୍ରୋତା ଓ କାଣୀ ନଦୀ ପାଣି ବିପଦ ସଂକୁଳ ଉପରେ ଗତି କରୁଥିବା ବେଳେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଆଳି ବ୍ଲକ 17 ପଞ୍ଚାୟତର 70,000ରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବନ୍ୟା ପୀଡ଼ିତାଙ୍କ ନିକଟରେ କୌଣସି ସହାୟତା ଗୃହପାଳିତ ପଶୁଙ୍କ ପାଇଁ ଗୋଖାଦ୍ୟ ନ ପହଞ୍ଚିବା ନେଇ ଶ୍ରୀ କାଡ଼ାମ ସରକାରଙ୍କ ଉପରେ ବର୍ଷିଥିଲେ ଏବଂ ଜଳବନ୍ଦୀରେ ଥିବା ଲୋକମାନଙ୍କୁ ଖାଦ୍ୟ, ପାନୀୟ, ଗୃହପାଳିତ ପଶୁମାନଙ୍କୁ ଗୋଖାଦ୍ୟ ଆଦି ଯୋଗାଇ ଦେବାକୁ କହିଥିଲେ। ଏହି ବନ୍ୟା ପରିଦର୍ଶନ ଟିମ୍ରେ ତାଙ୍କ ସହିତ ପୂର୍ବତନ ବିଧାୟକ ଚିନ୍ମୟ ପ୍ରସାଦ ବେହୁରିଆ, ରାଜ୍ୟ କଂଗ୍ରେସ ସମ୍ପାଦିକା ଡକ୍ଟର ଦେବସ୍ମିତା ଶର୍ମା, ଆଳି ବ୍ଲକ କଂଗ୍ରେସ ସଭାପତି, ରାଜକନିକା ବ୍ଲକ କଂଗ୍ରେସ ସଭାପତି, ଅନ୍ୟ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ସଭାପତି, ଜିଲ୍ଲା ସଂଯୋଜକ, ଜିଲ୍ଲାର ନେତୃମଣ୍ଡଳୀଙ୍କ ଅନୁପସ୍ଥିତି ଥିବା ନେଇ କଂଗ୍ରେସ ଦଳରେ ଅସନ୍ତୋଷ ଥିବା ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ଦଳର ବିଧାୟକ ନେତା ଶ୍ରୀ କାଡ଼ାମ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିବା ବେଳେ ଦଳରେ ଅସନ୍ତୋଷ ଥିବା କଥାକୁ ଖଣ୍ଡନ କରିଛନ୍ତି।
17ଟା ପଞ୍ଚାୟତରେ ମୁଁ ବର୍ତ୍ତମାନ ଆଜି ଗସ୍ତ କଲା ପରେ ଆଳିର, ରାଜକନିକାର ସବୁ ଅଞ୍ଚଳରେ 17ଟା ପଞ୍ଚାୟତରେ ବର୍ତ୍ତମାନ ବନ୍ୟା ଅଞ୍ଚଳ ଘେରି ଭିତରେ ଅଛନ୍ତି ଲୋକ 20 ଦିନରୁ ଉର୍ଦ୍ଧ୍ୱ। ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ କୌଣସି ପ୍ରକାର ଲୋକ ସେ ଅଞ୍ଚଳକୁ ଗସ୍ତ କରିନାହାନ୍ତି। ସେ ଶୁଖିଲା ଖାଦ୍ୟ ବି ଦେଇନାହାନ୍ତି ନା ରନ୍ଧା ଖାଦ୍ୟ ବି ନାହିଁ। ଗାଈ ଗୋରୁ ପ୍ରତି ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା ସେମାନେ କରିନାହାନ୍ତି। ଆଉ ପିଇବା ପାଣି ମଧ୍ୟ ସମସ୍ୟା ବହୁତ ସଙ୍ଗୀନ ଅଛି। ସେ ଲୋକ ବହୁତ ଦୁଃଖରେ ଅଛନ୍ତି। କିନ୍ତୁ ରାଜ୍ୟ ସରକାର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆକାଶ ମାର୍ଗରେ ପରିଦର୍ଶନ କଲେ, କିନ୍ତୁ କେନ୍ଦ୍ରାପଡ଼ା ଅଞ୍ଚଳରେ ବି ଆସିଲେନି। ସେ କଲେ ବନ୍ୟା ଅଞ୍ଚଳ ହେଇଛି, ଘେର ଭିତରେ ଅଛନ୍ତି, ଏଟାକୁ ମଧ୍ୟ ବନ୍ୟା ଅଞ୍ଚଳ ମଧ୍ୟ ଘୋଷଣା କରିବା ଦରକାର କଲା। ସେ ଲୋକମାନଙ୍କର କ୍ଷତିଗ୍ରସ୍ତ ଦେବା କଥା। ଧାନ ମଧ୍ୟ ଆପଣ ହେବ ନାହିଁ, ଖରିଫ ଧାନ ଟୋଟାଲି ନଷ୍ଟ ହେଇଗଲା। ତେଣୁ ସେମାନେ କେମିତି ବଞ୍ଚିବେ? ସେ ବର୍ତ୍ତମାନ ଆଜିର ଦୁଃଖରେ ଅଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ନା ସେ ଅଞ୍ଚଳ ମେଡ଼ିକାଲ ଟିମ୍ ମଧ୍ୟ ସେମାନେ ଯାଇନାହିଁ, ବହୁତ ଅସୁବିଧାରେ ଅଛନ୍ତି। ତେଣୁ ଦୀର୍ଘ ଦିନ ବର୍ତ୍ତମାନ 20 ଦିନରୁ ଉର୍ଦ୍ଧ୍ୱ ହେଲାଣି। ସେ ଲୋକ ପାଖରେ ଜିଲ୍ଲା ପ୍ରଶାସନ ବହୁତ ଦୁଃଖ। କିନ୍ତୁ ରାଜ୍ୟ ସରକାର ଡବଲ ଇଞ୍ଜିନ ସରକାର, କିନ୍ତୁ ରେଡ଼ିଓ ପିଟୁଛନ୍ତି ସବୁ, ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଅଞ୍ଚଳ ପହଞ୍ଚି ପାରିଲାନି। ଲୋକଙ୍କୁ ବହୁତ ସମସ୍ୟା ରହିଛି। ରିଲିଫ କୌଣସି ପ୍ରକାର ରିଲିଫ ମଧ୍ୟ ମୁଁ ଯାହା ଯାହା ଦେଖିଲି, ଯେତେ ଯେତେ ଜାଗାରେ ଯାଇଛି, ରିଲିଫ ମଧ୍ୟ ସେ ଅଞ୍ଚଳରେ କୌଣସି ଜାଗାରେ ପହଞ୍ଚି ନାହିଁ। କିନ୍ତୁ କୌଣସି ଜାଗାରେ ମଧ୍ୟ ଜିଲ୍ଲା ପ୍ରଶାସନ ହଉ କି ବ୍ଲକ ପ୍ରଶାସନ ତ ହଉ କି ରାଜ୍ୟ ସରକାର ତରଫରୁ ସେ ଅଞ୍ଚଳରେ ଗସ୍ତ କରିନାହାନ୍ତି।
ଆଜ୍ଞା, କ'ଣ କହିବେ? କଂଗ୍ରେସ ସ୍ଥିତି ସୁଦୃଢ଼ ହେବା ଫଳରେ କେନ୍ଦ୍ରାପଡ଼ାରେ ଆପଣ ଆସିଛନ୍ତି, ଜିଲ୍ଲା ସଭାପତି ହୁଅନ୍ତୁ କିମ୍ବା
ଆମର ଗତ ଥର
ଆସିନାହାନ୍ତି, ଏ ସମ୍ପର୍କରେ କ'ଣ କହିବେ?
ନା, ଆମର ପ୍ରାର୍ଥୀମାନେ, ଆମର କଂଗ୍ରେସ ଲୋକ ସମସ୍ତେ ଆକ୍ଟିଭ ଅଛନ୍ତି। ସେ ଅଞ୍ଚଳ ଗସ୍ତ କରୁଛନ୍ତି, ଲୋକଙ୍କର ସମସ୍ୟା ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଲୋକଙ୍କର ଦୁଃଖ ସୁଖରେ ସାଥୀ ହେଉଛନ୍ତି। ଆମର ପ୍ରାର୍ଥିନୀ ବି ହେଇଥିଲେ, ଆମର ଦେବସ୍ମିତା ବି ଯାଉଛନ୍ତି, ଆମର ସମସ୍ତ କଂଗ୍ରେସ।
ପରିଭ୍ରମଣରେ ଆପଣଙ୍କ ସହିତ ଜିଲ୍ଲା ସଭାପତି କଂଗ୍ରେସର ନାହାନ୍ତି?
ଆଜ୍ଞା। ନାଇଁ, ତାଙ୍କର ଅନ୍ୟ କାର୍ଯ୍ୟ ନାଇଁ, ତାଙ୍କୁ ନାଇଁ, ତାଙ୍କୁ ମୋର ମୁଁ ଜଣେଇଥିଲି, ସେମାନେ ଆଜି ଅନ୍ୟ କାମରେ ଅଛନ୍ତି। ସେ ସମସ୍ତେ ଆମ ସହିତ
ଯୋଡ଼ି ହେବାକୁ ଯାଉଛି, କିନ୍ତୁ ଏ ପରିସ୍ଥିତିରେ କ'ଣ ଲକ୍ଷ୍ୟ କରାଯାଉଛି?
ନାଇଁ, ସମସ୍ତେ ଆମ ସହିତ ଅଛନ୍ତି। ମୁଁ ସମସ୍ତଙ୍କୁ କଥା ହେଇଥିଲି, ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ କଥା ହେଇଥିଲି, ଗତ ଥର ହେଇଥିଲେ, ସମସ୍ତ କ୍ୟାଣ୍ଡିଡେଟ୍ ସହିତ କଥା ହେଇଥିଲି। ନିଶ୍ଚିତ ସେମାନେ ଅନ୍ୟ କାର୍ଯ୍ୟ ପାଇଁ ବ୍ୟସ୍ତ ଥିଲେ, କିନ୍ତୁ ସମସ୍ତେ ଆମେ ସମସ୍ତେ ଚାହୁଁଛୁ କଂଗ୍ରେସ ଏକତ୍ରିତ ଅଛି, କଂଗ୍ରେସ ଏକ ହେଇକି ଲଢ଼ୁଛି, ଆଉ କଂଗ୍ରେସ ଲୋକଙ୍କ ସମସ୍ୟା ପାଇଁ ସବୁବେଳେ ଆଗକୁ ରହୁଛି। ଆଉ ସମସ୍ତ ଆମର ଯେତେ ପ୍ରାର୍ଥୀ ଥିଲେ ସମସ୍ତେ ମଧ୍ୟ ସେ ଅଞ୍ଚଳମାନଙ୍କର ଘେରି ଅଛି, ସେ ଅଞ୍ଚଳ ମଧ୍ୟ ଆମର ପ୍ରାର୍ଥିନୀ ମଧ୍ୟ ସବୁବେଳେ ଯାଉଛନ୍ତି, ଲୋକଙ୍କ ଯୋଗାଯୋଗ
ମିଳୁଛି, ସେଇଟା କ'ଣ କହିବେ? ଯୋଉଟା କଂଗ୍ରେସ ଦିଫାଳ ବୋଲି କେନ୍ଦ୍ରାପଡ଼ା?
ଦି ଫାଳ ନୁହଁ, ଆମେ ଏକ ଫାଳ ଅଛୁ। ଆଉ କଂଗ୍ରେସ ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ଗୋଟେ ଆମର ଯେଉଁ ଆସିଲା ପରେ, ଇଏ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସେ ସବୁ କ୍ଷେତ୍ରରେ ସବୁରେ ବର୍ତ୍ତମାନ ସେ ପଛରେ ଅଛନ୍ତି। କଂଗ୍ରେସ 14ରେ ମଧ୍ୟ ସଂଗ୍ରାମ କରୁଛି, ବିରୋଧୀ ଦଳ ଭୂମିକାରେ ଗ୍ରହଣ କରୁଛି। ଆଉ ସମସ୍ତ ଆପଣ ରାହୁଲ ଗାନ୍ଧୀ ଆସିଲା ପରେ ଓଡ଼ିଶାର ସମସ୍ତ ଜନସାଧାରଣ ସେଇଠି ପହଞ୍ଚିଥିଲେ। ତେଣୁ ନିଶ୍ଚିତ ଭାବେ କଂଗ୍ରେସ ଆଗାମୀ ଦିନରେ ଭଲ ସ୍ଥିତିରେ ଆସୁଛି। ଆଉ ସମସ୍ତେ ଜଡ଼ନ୍ତୁ, ଆମର ଫାଟ ନାହିଁ, ଆମେ ସମସ୍ତେ ଏକ, କଂଗ୍ରେସ ଏକ ଏକ ଅଛି।
Thank you.
ଜିଲ୍ଲା ଯୁବ କଂଗ୍ରେସ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଜିଲ୍ଲା ବନ୍ୟା ଗ୍ରସ୍ତରେ ଆସିଥିଲେ, ମାଡ଼କାମ ଆସିଥିଲେ। ନିଶ୍ଚିତ ଭାବେ ଯାହା ରହିଛି ଚର୍ଚ୍ଚା ହେଉଛି ଯେ କଂଗ୍ରେସର ଫାଳ ରହିଛି ଏବଂ କଂଗ୍ରେସର ନେତୃତ୍ୱ ମାନେ ଯୋଗ ଦେଉନାହାନ୍ତି। ତ ଏଭଳି ସ୍ଥଳରେ କାହିଁକି ଯୋଗ ଦେଲେନି? ଆଉ ଯେଉଁ ଆସିଥିଲେ, ମାଡ଼କାମ ଆସିଥିଲେ, କ'ଣ ଗସ୍ତ ତାଙ୍କର ଥିଲା?
ବିରୋଧୀ ଦଳ ନେତା ଯେଉଁ ରାମଚନ୍ଦ୍ର କାଡ଼ାମ କେନ୍ଦ୍ରାପଡ଼ା ଗସ୍ତ କରିଥିଲେ, ବନ୍ୟାଞ୍ଚଳ ଗସ୍ତ ଆଳି ଏବଂ ପଟ୍ଟାମୁଣ୍ଡେଇ, ସ୍ୱାଗତଯୋଗ୍ୟ କଥା, ଆସିବା ଉଚିତ।
କଂଗ୍ରେସ ଦଳ ଆ ପୂର୍ବରୁ ଯୁବ କଂଗ୍ରେସ ତରଫରୁ ପଟ୍ଟାମୁଣ୍ଡାଇ ଏବଂ ଆଳିରେ ଆମେ ନିଜେ ଯାଇକି ବନ୍ୟାଞ୍ଚଳ ଯାଇ ସେଠି ରିଲିଫ୍ ପ୍ରଦାନ କରିଥିଲୁ ଏବଂ ଜିଲ୍ଲାପାଳଙ୍କ ପାଖରେ ଦାବି କରିଥିଲୁ କେମିତି ଯେଉଁ ବନ୍ୟା ଘେରରେ ଯେଉଁ ଲୋକ ଆଜି ପ୍ରଭାବିତ ହେଇଛନ୍ତି, ଯେଉଁ ଲୋକ ଆଜି ବନ୍ୟା ବିପନ୍ନ ଅଛନ୍ତି, ତାଙ୍କୁ ସହଯୋଗ ମିଳୁ। ରାମଚନ୍ଦ୍ର କାଡ଼ାମ ଯେଉଁ ଆସିଲେ, PCC ତରଫରୁ ଜିଲ୍ଲା କଂଗ୍ରେସ କମିଟି କୌଣସି ଇନଫର୍ମେସନ୍ ନଥିଲା ଏବଂ ଆମକୁ କୌଣସି ସେ ବିଷୟରେ ଇନଫର୍ମେସନ୍ ଆମେ ପାଇନଥିଲୁ, ଆମେ ଜାଣିନଥିଲୁ।
ତ ତାଙ୍କ ଗସ୍ତକୁ କେମିତି ଆପଣ ଦେଖୁଛନ୍ତି? ଆପଣଙ୍କ ବିନା ନେତୃତ୍ୱରେ ଯେ ଶୀର୍ଷ ନେତୃତ୍ୱ ଆସୁଛନ୍ତି, ତ ଲୋକାଲ ନେତୃତ୍ୱ ଯେଉଁମାନେ ଅଛନ୍ତି ସେମାନେ କେମିତି ଦେଖୁଛନ୍ତି ତାଙ୍କ ଗସ୍ତକୁ?
ସେ ଯେଉଁ ଆସିଲେ, ତାପରେ PCCରେ ଯେଉଁ ମିଟିଂ ହେବ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ମିଟିଂ ହେବ, ଆ ବିଷୟରେ ଆଲୋଚନା କରାଯିବ। କ'ଣ ସେ ତାଙ୍କ ବ୍ୟକ୍ତିଗତ ଗସ୍ତ ଥିଲା ନା ଏଇଟା କଂଗ୍ରେସ ଦଳ ଯେଉଁ ଆସିଲେ କଂଗ୍ରେସ ଦଳକୁ ଜଣେଇଥିଲେ କି ନ ଜଣେଇ ନାହାନ୍ତି, ତା ବିଷୟରେ ସେଠି ଆଲୋଚନା ହେବ। PCCରେ ଭକ୍ତବାବୁ ଯିଏ ସଭାପତି ଅଛନ୍ତି ତାଙ୍କ ସହିତ ଏ ଆଲୋଚନା ହେବ। ଆଉ
ମାର୍କମଙ୍କ ଗସ୍ତକୁ ନେଇକି ଜିଲ୍ଲା ନେତୃତ୍ୱ ସନ୍ତୁଷ୍ଟ ଅଛି କି ଏ ବିଷୟରେ? ଆପଣ ସନ୍ତୁଷ୍ଟ ଅଛନ୍ତି ତାଙ୍କ ଗସ୍ତକୁ ନେଇ?
ନିଶ୍ଚିତ ରୂପେ ଯାହା ହଉ ବିରୋଧୀ ଦଳ ନେତା ଆମ ଦଳର ନେତା ଆସିଲେ ଆମେ ନିଶ୍ଚିତ ରୂପେ ସନ୍ତୁଷ୍ଟ ଅଛୁ। ଦଳର ଆଭ୍ୟନ୍ତରୀଣ ବ୍ୟାପାର, ଦଳ ଭିତରେ ଘର ଭିତରେ ଆଲୋଚନା ହେବ, କ'ଣ ଅସୁବିଧା ହେଇଛି କ'ଣ ନାହିଁ। ଆଉ
ଆପଣଙ୍କୁ ଖବର ନ ଦେବା କେତେ ଦୁଃଖ ପ୍ରକାଶ କରୁଛନ୍ତି?
ଦୁଃଖ ତ ନିଶ୍ଚିତ ଲାଗିବ, ସେ ଆସିଛନ୍ତି ଯେହେତୁ ଆମେ ରହିପାରିଲୁ ନାହିଁ, ଦୁଃଖ ନିଶ୍ଚିତ। ଦଳର ଶୀର୍ଷ ନେତୃତ୍ୱ ଯେତେବେଳେ ଆସିବେ, ସାଧାରଣ ଆମେ କଂଗ୍ରେସ ଦଳର ଏଠି ସବୁବେଳେ ଲୋକଙ୍କ ସହିତ ରହୁଛୁ, ଥାନା କୋର୍ଟ କଚେରୀ କତିରୁ ବନ୍ୟା ବାତ୍ୟାରେ ସବୁବେଳେ ଆମେ ଲୋକଙ୍କ ସହିତ ଅଛୁ, ନିଶ୍ଚିତ ରୂପେ କଷ୍ଟ ଲାଗିବ। ଆଉ
ଜିଲ୍ଲା ନେତୃତ୍ୱକୁ ଖବର ଦିଆଗଲା ନାହିଁ, କେଉଁଠି ଭୁଲ ରହିଲା, କିଏ ଭୁଲର ଦାୟୀ ରହିବେ?
ଭୁଲ ପାଇଁ ସେ ଆଲୋଚନା ହେଲେ ଜଣାପଡ଼ିଯିବ। ଯାହା PCC ସଭାପତି ଏବଂ ଯାହା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଥିଲା, ଯେଉଁ ବନ୍ୟାଞ୍ଚଳ କେନ୍ଦ୍ରାପଡ଼ା ପାଇଁ ଯାହା ହେଇଥିଲା, ସେଠି ଆଲୋଚନା କଲେ ନିଶ୍ଚିତ ରୂପେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ। ଆଉ
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ ନ୍ୟୁଜ୍।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ତେବେ ଆଉ ଚିନ୍ତା କରନ୍ତୁ ନାହିଁ। ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ବଦଳୁଛି ସମୟ, ବଦଳୁଛି ଧାରା, ନୂଆ ଏକ ସମ୍ଭାବନା, ନୂଆ ଏକ ଆଶା। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।